ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା ସୁସ୍ଥ ରହିବାର ଉପାୟ। ରାତ୍ରିରେ ଉଜାଗର ରୁହନ୍ତୁ ନାହିଁ ଏବଂ ମୁହଁ ଢାଙ୍କି କରି ଶୁଅନ୍ତୁ ନାହିଁ। ରାତ୍ରିରେ ଶୋଇବା ସମୟରେ ଝରକା ବନ୍ଦ କରନ୍ତୁ ନାହିଁ। ଚିପା ପୋଷାକ ପରିଧାନ କରନ୍ତୁ ନାହିଁ। କୃତ୍ରିମ ବସ୍ତ୍ରକୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଯଥାସମ୍ଭବ ସୂତା ବସ୍ତ୍ର ପରିଧାନ କରନ୍ତୁ। ଛିଙ୍କ, ପରିସ୍ରା, ହାଇ ଏବଂ ମଳର ବେଗକୁ ବନ୍ଦ କରନ୍ତୁ ନାହିଁ। ଟିଭି ନିକଟରେ ବସି ଦେଖନ୍ତୁ ନାହିଁ ଏବଂ ଶୋଇକରି ପଢ଼ନ୍ତୁ ନାହିଁ। ଚା, coffee, fast food, chocolate, ice cream, cold ଡ୍ରିଙ୍କସର ସେବନ କରନ୍ତୁ ନାହିଁ ଏବଂ ବିଡ଼ି, ସିଗାରେଟ, ପାନ ମସଲା, ତମାଖୁ ଆଦି ନିଶା ପଦାର୍ଥର ସେବନ କରନ୍ତୁ ନାହିଁ ଏବଂ ମାଛ, ମାଂସ, ଅଣ୍ଡା, ମଦର ସେବନ କରନ୍ତୁ ନାହିଁ। ଏହା ଥିଲା ଆଜିର ଅମୃତବାଣୀ। ଜୟ
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।